ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଏଇ ମାସରେ ହିରୋ ଗୋଟେ ତାର ନୂଆ ମଡ଼େଲ୍ ଲଞ୍ଚ କରିଥିଲା, ଯେଉଁଟାକି ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ମଡ଼େଲ୍। ଗାଡ଼ି ତ ଆମ ଏରିଆକୁ ଆସିନି, କ'ଣ କରିବା, ଆମ ଏରିଆକୁ ତ ଡେରେ ଗାଡ଼ି ଆସୁଛି। ଗାଡ଼ି ଆସିଲେ ଆମେ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ପୁଣି ଏଇ ମାସରେ ରିସେଣ୍ଟଲି ହିରୋ ତାର ଏକ୍ସଟେକ୍ ଆପଣଙ୍କର ଲାଇନ୍ ଅପ୍ରେ ଗୋଟେ ନୂଆ ମଡ଼େଲ୍ ପୁଣି ଆଡ଼୍ କରିଛି। ଯେମିତିକି ଆମେ ଜାଣିଛେ, ହିରୋର ଯେଉଁଟା ଏକ୍ସଟେକ୍ ଲାଇନ୍ ଅପ୍ ଅଛି, ସେ ଭିତରୁ ଆପଣଙ୍କର ହିରୋର ଗ୍ଲାମର ଏକ୍ସଟେକ୍ ଆସୁଥିଲା, ତାପରେ ହିରୋର ପ୍ଲେଜର ପ୍ଲସ୍ ଏକ୍ସଟେକ୍ ଆସିଲା, ତାପରେ ଆପଣଙ୍କର ଡେଷ୍ଟିନି 125 ଏକ୍ସଟେକ୍ ଆସିଲା, ତାପରେ ଆପଣ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ଆସିଲା ଏବଂ ପୁଣି କମ୍ପାନୀ ହିରୋର ପ୍ୟାସନ୍ ଏକ୍ସଟେକ୍ ଲଞ୍ଚ କରିଛି। ପ୍ୟାସନ୍ ପ୍ଲସ୍ କି ପ୍ୟାସନ୍ ପ୍ରୋ ନୁହେଁ, ଆପଣଙ୍କର ସିଧା ପ୍ୟାସନ୍ ଏକ୍ସଟେକ୍ ଲଞ୍ଚ ହେଇଛି। ସୋ ଏଇ ପ୍ୟାସନ୍ ଏକ୍ସଟେକ୍ରେ ଆମେ ଯଦି ଦେଖିବା, ମାନେ ପୁରା ଏକ୍ସଟେକ୍ ଲାଇନ୍ ଅପ୍ରେ ଆପଣ ଯଦି ଦେଖିବେ, ଅଲମୋଷ୍ଟ ସବୁ ଗାଡ଼ିରେ ଆପଣଙ୍କୁ LED ହେଡ଼ଲ୍ୟାମ୍ପ ମିଳିବ। ଏବଂ ଏଇ ଯେଉଁ ପ୍ୟାସନ୍ ଏକ୍ସଟେକ୍ ଯଦି ଦେଖିବା, ତ ଫାଷ୍ଟ ଇନ୍ ସେଗମେଣ୍ଟ ଏ ଗାଡ଼ିରେ ଆପଣଙ୍କୁ LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିବ, ଯାହାକି 110 CC ସେଗମେଣ୍ଟରେ କୌଣସି ବି ଗାଡ଼ିକୁ ଆଜି ପର୍ଯ୍ୟନ୍ତ ମିଳିନି, ସେଇଟା ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ, that two ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ସହିତ। ଏବଂ ଇଏ ମଧ୍ୟ ଫାଷ୍ଟ ଇନ୍ ସେଗମେଣ୍ଟ ରହିବ, ଯେଉଁଥିରେ ଆପଣ ରିଏଲ୍ ଟାଇମ୍ ମାଇଲେଜ୍ ଦେଖିପାରିବେ। ତା ଭିତରେ ଆପଣ କିଲୋମିଟର ରହିବ, ଆପଣ ଓଡୋମିଟର ଦେଖିପାରିବେ, ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର ଦେଖିପାରିବେ, ସର୍ଭିସ୍ ରିମାଇଣ୍ଡର ଦେଖିପାରିବେ, ଏସବୁ ଜିନିଷ ଆପଣ ଦେଖିପାରିବେ। ଏବଂ ଯେଉଁ ବ୍ଲୁଟୁଥ୍ କନେକ୍ଟିଭିଟି ରହିଛି, ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ଜରିଆରେ ଆପଣ ଆପଣଙ୍କ ଫୋନ୍ର miss call alert, call alert, SMS alert, battery level ଏସବୁ ଜିନିଷ ମଧ୍ୟ ଚେକ୍ କରିପାରିବେ। ତା ସହିତ ଆପଣଙ୍କୁ ଏଥିରେ USB mobile charging port ମଧ୍ୟ ମିଳିଯିବ, i3S ମିଳିବ, side stand engine cut off ମଧ୍ୟ ମିଳିବ। ଏଥିରେ ଆପଣଙ୍କୁ ଦୁଇଟା ଭେରିଏଣ୍ଟ ଆସିବ। ଗୋଟେ ଆସିବ ଆପଣଙ୍କ ଡ୍ରମ୍ ବ୍ରେକ୍ ଭେରିଏଣ୍ଟ, ଆଉ ଗୋଟେ ଆସିବ ଡିସ୍କ ବ୍ରେକ୍ ଭେରିଏଣ୍ଟ। ଆପଣ ଯେଉଁଟା ଡ୍ରମ୍ ବ୍ରେକ୍ ଭେରିଏଣ୍ଟ ରହିବ, ତାର ଏକ୍ସୋରୁମ୍ ପ୍ରାଇସ୍ ରହିବ ₹74,590। ଯେଉଁଟା ଡିସ୍କ ବ୍ରେକ୍ ଭେରିଏଣ୍ଟ ରହିବ, ତାର ଏକ୍ସୋରୁମ୍ ପ୍ରାଇସ୍ ରହିବ ଆପଣଙ୍କର ₹78,990। ସୋ ଓଡ଼ିଶାର ପ୍ରାଇସ୍ ଯେତେବେଳେ ଡିକ୍ଲେୟାର ହେବ, ଆଉ ଟିକେ 500 ହଜାର ଏପଟ ସେପଟ ହେଇପାରେ। ସୋ ଏଇ ମାସରେ ଏ ଗାଡ଼ି ଲଞ୍ଚ ଅଲରେଡ଼ି ହେଇଯାଇଛି। ମୁଁ ସୋରୁମ୍ ଏବଂ ଡିଲର ସହିତ କଣ୍ଟାକ୍ଟ କରିଥିଲି। ଅପକମିଂ ମନ୍ଥରେ ଗାଡ଼ି ଆସିଯିବ। ଗାଡ଼ି ଆସିଲେ ଆପଣଙ୍କ ପାଇଁ ଡିଟେଲ୍ ୱାକ୍ ଆରାଉଣ୍ଡ ନେଇ ଆସିବି। ଏବଂ ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଆପଣଙ୍କୁ 9 BHPର ପାୱାର ମିଳିବ, 9.79 ନ୍ୟୁଟନ୍ ମିଟର ଟର୍କ ମିଳିବ ଏବଂ 4 speed gear box setup ମିଳିବ। ଏୟାର କୁଲ୍ଡ ଇଞ୍ଜିନ୍ ଆପଣଙ୍କୁ ଏ ଗାଡ଼ିରେ ମିଳିଯିବ। ତା ସହିତ ଏଇ ମାସରେ ମଧ୍ୟ ବଜାଜ ତାର ଯେଉଁ ଏନ୍ ସିରିଜ୍ ଆସିଥିଲା, N250 ଆସିଥିଲା ଏବଂ N160 ଏଇ ମାସରେ ଲଞ୍ଚ ହେଇଛି। ସୋ N160, N250 ଏବଂ ଆପଣଙ୍କର F250, ଇଏ ପୁରା ଲାଇନ୍ ଅପ୍ରେ ମାନେ N250 ବା 250 ସିରିଜ୍ରେ ଆପଣଙ୍କର ଡୁଆଲ୍ ଚ୍ୟାନେଲ୍ ABS ନଥିଲା। ଏଇ ମାସରେ କମ୍ପାନୀ ଲଞ୍ଚ କରିଛି, ପୁରା ଗୋଟେ ବ୍ଲାକ୍ ଏଡ଼ିସନ୍ ଲଞ୍ଚ କରିଦେଇଛି, ଯେଉଁଟାକି ବ୍ରୁକଲିନ୍ ବ୍ଲାକ୍ ନାଁରେ ସେ କଲର୍ ନାଁ ରହିଛି। ସେଥିରେ ଆପଣ N160 ଆସୁଛି, N250 ଆସିବ, F250 ମଧ୍ୟ ଆସିବ। ଏଇ ଯେଉଁ ବ୍ରୁକଲିନ୍ ବ୍ଲାକ୍ କଲର୍ ରହିବ, ପୁରା ବ୍ଲାକ୍ କଲର୍ ଗାଡ଼ି ରହିବ, ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ବ୍ଲାକ୍ କଲର୍ ରହିବ ଏବଂ ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିବ। ଏବଂ ଯେଉଁ N160 launch ହେଇଛି, N160 ବର୍ତ୍ତମାନ ଚାରିଟା କଲର୍ରେ ଲଞ୍ଚ ହେଇଛି ଅଲରେଡ଼ି। ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପରେ I ବଟନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରିବେ। ଏବଂ ଯେଉଁଟା N250 ଥିଲା ଏବଂ F250 ଥିଲା, ସେଥିରେ ଆଉ ଗୋଟେ ଗୋଟେ ନୂଆ କଲର୍ ଆଡ଼୍ ହେଇଛି, ଯେଉଁଟାକି ଆପଣ ବ୍ରୁକଲିନ୍ ବ୍ଲାକ୍ ବା ପୁରା ବ୍ଲାକ୍ ଏଡ଼ିସନ୍ ଲଞ୍ଚ ହେଇଛି ବୋଲି କହିଲେ ଚଳିବ। ଆଉ ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମଧ୍ୟ ମିଳିଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପଡେଟେଡ୍ ଇନଫର୍ମେସନ୍ ଯାହା ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେହି ଭୁଲିବେନି ଏବଂ ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ନହେଲେ ଆପଣ ଏମିତି ବହୁତ ସାରା ଅଟୋ ଅପଡେଟେଡ୍ ନ୍ୟୁଜ୍ ମିସ୍ ନିଶ୍ଚିତ କରିବେ। ତାହେଲେ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।